Welcome to the Math Guru Odia program. ପିଲାମାନେ, ଆଶା କରେ ତୁମେମାନେ ସମସ୍ତେ ବହୁତ ଭଲରେ ଥିବ ଏବଂ ନିଜର ପାଠପଢ଼ାକୁ ବହୁତ ଜୋରରେ ଆଗେଇ ନେଇଥିବ। ଆଜି ମୁଁ ତୁମମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବି, ସେ ହେଉଛି ସମୟ। ଥରେ ଗଲେ ଆଉ ଆସେନି। ସେମିତି ସବୁବେଳେ ସମୟ ଉପରେ ଗୁରୁତ୍ୱ ଦେଇକି ଚାଲ। ଏବେ ଆମର ଆଜି ଗୋଟେ ତ୍ରିକୋଣମିତିର ଗୁରୁତ୍ୱପୂର୍ଣ୍ଣ ବିଷୟ ତୁମମାନଙ୍କୁ କହିବି, ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ତାମାନେ trigonometrical ratio of compound angles. Compound angles କ'ଣ? କମ୍ପାଉଣ୍ଡ କହିଲେ ଆମେ ଗୋଟିଏ କୋଣ ଜାଣୁଥିଲେ, 30 ଡିଗ୍ରୀ, 60 ଡିଗ୍ରୀ, 75 ଡିଗ୍ରୀ, 90 ଡିଗ୍ରୀ, ଏସବୁ ଜାଣୁଥିଲେ ଗୋଟିଏ କୋଣ। କିନ୍ତୁ ଏବେ ଦୁଇଟି କୋଣ, ବର୍ତ୍ତମାନ ଗୋଟେ କୋଣ ସହିତ ଆଉ ଗୋଟେ କୋଣ ମିଶିବ। ମନେକର ଏ ଗୋଟେ କୋଣ ଅଛି, ଆଉ ଗୋଟେ କୋଣ ବି, ଏ ପ୍ଲସ୍ ବି ହେଇଗଲେ ସେଟା ହେଇଗଲା କମ୍ପାଉଣ୍ଡ ଆଙ୍ଗେଲ, ହେଲା ମିଶ୍ର କୋଣ। ତେବେ ବର୍ତ୍ତମାନ ଏ ପ୍ଲସ୍ ବି, ତେବେ ସାଇନ୍ ଏ ପ୍ଲସ୍ ବି ର ମୂଲ୍ୟ ହେଇଗଲା sin A into cos B plus cos A into sin B। ତେବେ cos A plus B ର ମୂଲ୍ୟ ହେଲା cos A into cos B minus sin A into sin B। ତେବେ ଏହାର ମନେ ରଖ, ଫର୍ମୁଲାଟି ଆମେ ଜାଣିଗଲେ, ଏଇ ଖାଲି ଫର୍ମୁଲାକୁ ନେଇକି ଆଗକୁ ଆମକୁ ବଢିବାକୁ ପଡ଼ିବ, କିନ୍ତୁ ଏହାର ପ୍ରମାଣ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ। କିନ୍ତୁ ମତେ ଯଦି ଆଗକୁ ବଢିବାର ଅଛି, ତେବେ ପ୍ରମାଣ ନିହାତି ଆବଶ୍ୟକ। ପ୍ରମାଣ ନହେଲେ ମୁଁ ନିଜେ ବି ଠିକ ହିସାବରେ ଜାଣିପାରିବିନି ଯେ ଫର୍ମୁଲା ସତ କି ମିଛ, ମାନେ ସତ ମାନେ ଭୁଲ ନା ଠିକ, ମୁଁ ନିଜେ ଜାଣିପାରିବିନି। ସେଥିପାଇଁ ପ୍ରମାଣ ନିହାତି ଆବଶ୍ୟକ। ତେବେ ଚାଲ, ମୁଁ ଚିତ୍ର କରିଦେଉଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ମନେ ରଖ, ଚିତ୍ରରେ ଏଇ ଚିତ୍ର ଟିକେ କ'ଣ କ'ଣ ମୁଁ ଅଙ୍କନ କରୁଛି ତାରି ଉପରେ ଟିକେ ଧ୍ୟାନ ଦିଅ। ଓ ଏକ୍ସ ଗୋଟେ ରଶ୍ମି, ଓ ୱାଇ ଅନ୍ୟ ଏକ ରଶ୍ମି, ଯେଉଁଠିକି କୋଣର ମୂଲ୍ୟ ହେଲା ଏ। ସେହିପରି ଅନ୍ୟ ଏକ ରଶ୍ମି ହେଲା ଓ ଜେଡ୍, ଯେଉଁ କୋଣର ପରିମାଣ ହେଲା ବି। ତେବେ ଏକ୍ସ ଓ ଜେଡ୍ କୋଣ is equal to X O Z କୋଣ is equal to ହବ କେତେ ନା ଏ ପ୍ଲସ୍ ବି। ତମେ ନିଜେ ବି ଜାଣିପାରିବ, ଏଇ କୋଣଟି ହେଇଗଲା ଏ ପ୍ଲସ୍ ବି। ଓକେ, ତାପରେ ଏବେ ବର୍ତ୍ତମାନ ଅଙ୍କନ କରାଯିବ। କଣ ଅଙ୍କନ କରିବା ନା ଯେଉଁ ବାହୁଟି, ଯେଉଁ ରଶ୍ମିଟିରେ ଆମର ଏ ପ୍ଲସ୍ ବି ଆସିଲେ ସେଇ ରଶ୍ମି, ବର୍ତ୍ତମାନ ଓ ଜେଡ୍ ରଶ୍ମି। ତେବେ ବର୍ତ୍ତମାନ ଲେଖା, ଓ ଜେଡ୍ ରଶ୍ମି ରେ ପି ଏକ ବିନ୍ଦୁ ନିଆଯାଉ। ଆମେ ଏହା ଉପରେ ପି ଗୋଟେ ବିନ୍ଦୁ ନେଲେ। ତେବେ ପି କ୍ୟୁ ଗୋଟେ ଲମ୍ବ ଅଙ୍କନ କରାଗଲା ଓ ଏକ୍ସ ପ୍ରତି, ପି କ୍ୟୁ ଲମ୍ବ ଓ ଏକ୍ସ, ବୁଝିପାରିଲ? ସେହିପରି ପି ଠାରୁ ଏଇ ଓ ୱାଇ ପ୍ରତି ଗୋଟେ ଲମ୍ବ ମଧ୍ୟ ଅଙ୍କନ କରାଯାଉ, ପି ଆର୍। ତେବେ ପି ଆର୍ ଲମ୍ବ ଓ ୱାଇ, ଠିକ। ତାପରେ ଯେଉଁ ବିନ୍ଦୁରେ ଆର୍ ଆସିଲା, ଏଇଠାରୁ ପି କ୍ୟୁ ପ୍ରତି ଆର୍ ବିନ୍ଦୁରୁ, ତାମାନେ ଆର୍ ଟି ଲମ୍ବ ହେଉ ପି କ୍ୟୁ ପ୍ରତି, ଆର୍ ଟି ଲମ୍ବ ପି କ୍ୟୁ। ଏଥର ଲମ୍ବ ଗୁଡାକ ଅଙ୍କନ କରାଗଲା। ଲମ୍ବ ଅଙ୍କନ କରିସାରିଲା ପରେ ଗୋଟେ ଛୋଟ ଜିନିଷଟେ କହିବି। ବର୍ତ୍ତମାନ ତମେମାନେ ଲକ୍ଷ୍ୟ କର, ପି ଟି ଓ ଏକ୍ସ ଏମାନେ କଣ ହେବେ? ସମାନ୍ତର ହେଇଯିବେ। ଏଇଠି ତମମାନଙ୍କର କରିଦଉଛି, ଲକ୍ଷ୍ୟ କର, ପି ଆର୍ ସମାନ୍ତର ବର୍ତ୍ତମାନ ଓ ଏକ୍ସ ପ୍ରତି ହେଇଗଲେ, ଓ ଏକ୍ସ ପ୍ରତି ସମାନ୍ତର ହେଇଗଲା। ତାହେଲେ ବର୍ତ୍ତମାନ ଏଇ କୋଣର ପରିମାଣ ଅଛି ଏ। ଯଦି ଏଇ କୋଣର ପରିମାଣ ଏ, ଅତଏବ ଏକାନ୍ତର କୋଣ ହିସାବରେ ଏଇ ମୂଲ୍ୟ, ଏହାର ମୂଲ୍ୟ କେତେ ହେଇଗଲା? ଏ ଆସିଯିବ। ଏଥର ବର୍ତ୍ତମାନ ଟି ଆର୍ ଓ ବା ଓ ଆର୍ ଟି କୋଣର ପରିମାଣ ହେଇଯିବ ଏ, ମାନେ ଏକାନ୍ତର କୋଣ, ଏକାନ୍ତର କୋଣ ଅନୁସାରେ ସମାନ ହେଇଗଲା, ଠିକ। ତାପରେ ଟିକେ ଲକ୍ଷ୍ୟ କର, ଏଇ ଯୋଉ ତ୍ରିଭୁଜଟି ଅଛି, ହଁ, ଏଇ ତ୍ରିଭୁଜଟିରେ ଦେଖ, ଏଇ ବୁଝିବା ପଏଣ୍ଟଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ଭଲ ଭାବରେ ଦେଖୁଥାଅ। ବର୍ତ୍ତମାନ ଏଇ କୋଣଟିର ମୂଲ୍ୟ 90 ଡିଗ୍ରୀ, ଅତଏବ କୋଣ ପ୍ଲସ୍ TRO କୋଣ, PRT କୋଣ ପ୍ଲସ୍ TRO କୋଣ, ଏ ଦିଟା ଯାକ ମିଶିକି ହେବେ 90 ଡିଗ୍ରୀ। ଏ ଦି ଜଣ ଯାକ ମିଶିକି କେତେ ଡିଗ୍ରୀ? 90 ଡିଗ୍ରୀ। ଯେହେତୁ ଏ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ ଅଛି। ଏ କୋଣଟା 90 ମାନେ ଏ ଦି ଜଣ ଯାକ ମିଶିକି ହେଇଗଲେ 90। ସହଜରେ ବୁଝିପାରିଲ? ଠିକ। ତାପରେ ବର୍ତ୍ତମାନ ଆସ, ତାପରେ ବର୍ତ୍ତମାନ କଣ ହେଲା ନା ଟି କୋଣ 90 ଡିଗ୍ରୀ ଅଛି। ଟି କୋଣ 90 ଡିଗ୍ରୀ ମାନେ PTR ତ୍ରିଭୁଜରେ, PTR ତ୍ରିଭୁଜରେ ଟି କୋଣ 90 ଡିଗ୍ରୀ। ଅତଏବ ଏ ଦି ଜଣ ଯାକର ମୂଲ୍ୟ ମଧ୍ୟ ହେଇଯିବ 90 ଡିଗ୍ରୀ। ଅତଏବ PRT କୋଣ ପ୍ଲସ୍ PRT କୋଣ ପ୍ଲସ୍ TPR କୋଣ, TPR କୋଣ ସମାନ ହେଇଗଲା 90 ଡିଗ୍ରୀ। ଏ ଦି ଜଣ ଯାକ ମିଶିକି ମଧ୍ୟ ହେଇଗଲେ 90 ଡିଗ୍ରୀ। ତା ଅର୍ଥ ବର୍ତ୍ତମାନ ଲକ୍ଷ୍ୟ କର, PTR, PRT, TRO 90, PRT, TRP 90। ତାହେଲେ ଏଇ ଯୋଉ ଦିଟା ଯାକ ପରସ୍ପର ସମାନ ହେଇଗଲେ, ଅର୍ଥ PRT କୋଣ ପ୍ଲସ୍ TRO କୋଣ is equal to PRT କୋଣ ପ୍ଲସ୍ TPR କୋଣ। ଇଏ 90 କୁ ଇଏ 90। ଠିକ। ତେବେ ବର୍ତ୍ତମାନ ଯଦି ଲକ୍ଷ୍ୟ କରାଯାଏ, ଏ ଦିଟା ଯାକ କୋଣ ସମାନ, କାଟିଦିଅ, ତାହେଲେ ଏ ଦି ଜଣ ଯାକ ପରସ୍ପର ସମାନ ହେଇଯିବେ। ଅର୍ଥ TRO, TPR ଏମାନେ ସମାନ। TP ମାନେ TRO କୋଣ ଏଇ କୋଣ ଏଇ କୋଣ ସହ ସମାନ। ତାହେଲେ ଏ କୋଣର ମୂଲ୍ୟ ଆସିଲା ଏ। ଯେହେତୁ ୟାର ମୂଲ୍ୟ ଏ, ତାର ମୂଲ୍ୟ ମଧ୍ୟ হবে ଏ। ୟାର ମୂଲ୍ୟ ଅଛି A is equal to TPR। ତାହେଲେ TPR କୋଣ ଏ, ଏଇ ଗୋଟାକ ଟିକେ ଲକ୍ଷ୍ୟ କର, ସରିଗଲା। ଏବେ ଏଇଠି ଏତିକିରେ ବାସ୍। ଏବେ ଏ କୋଣଟି ହେଇଗଲା ଏ, ଏଇ କୋଣଟି ଥିଲା ଏ। ଏବେ ବର୍ତ୍ତମାନ ଆମର ଆସ, ଏବେ ବର୍ତ୍ତମାନ sin a plus b ର ମୂଲ୍ୟ ନିର୍ଣ୍ଣୟ କରିବା। ଆମେ କୋଉ ତ୍ରିଭୁଜରେ ନା OPQ, OPQ ସମକୋଣୀ ତ୍ରିଭୁଜରେ sin a plus b ସମାନ କଣ? ସାଇନ୍ କହିଲେ ଆମେ ଜାଣିଛେ ଉଚ୍ଚତା ବିଭକ୍ତ କର୍ଣ୍ଣ। ଉଚ୍ଚତା ହେଲା PQ, ବିଭକ୍ତକ କର୍ଣ୍ଣ ହେଲା OP। ଏଇଟା ହେଇଗଲା ଉଚ୍ଚତା, ଏଇଟା ହେଇଗଲା କର୍ଣ୍ଣ, ଉଚ୍ଚତା ବିଭକ୍ତ କର୍ଣ୍ଣ। ଆଚ୍ଛା, ବର୍ତ୍ତମାନ ସମସ୍ତେ ବି କହିପାରିବା, ଏଠି ଲକ୍ଷ୍ୟ କର, PQ କଣ? ବର୍ତ୍ତମାନ ଆଉ ଗୋଟିଏ ଅଙ୍କନଟିଏ ରହିଯାଇଛି। ଆର ବିନ୍ଦୁରୁ ମଧ୍ୟ ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଉ ଏସ୍, ମାନେ ଆର ବିନ୍ଦୁରୁ OS ପ୍ରତି ଆଉ ଗୋଟେ ଲମ୍ବ ଅଙ୍କନ କରିବା ପାଇଁ ପଡିବ ଏସ୍। ତେବେ ବର୍ତ୍ତମାନ ଲେଖିଦେଲେ RS ଲମ୍ବ OS ହେଇଗଲା। ତେବେ ବର୍ତ୍ତମାନ ଏଇ ଯୋଉ PQ ରହିଲା, ବର୍ତ୍ତମାନ ଆମର ଆସିଲା କଣ ନା PQ। ତେବେ PQ କହିଲେ PT plus TQ, that is equal to PT plus TQ by OP, that is equal to PT କହିଲେ କଣ ନା PT, PT କି PT ରହିଗଲା। ଏବେ ବର୍ତ୍ତମାନ PT by OP plus TQ। ମନେ ରଖ, ଏ TQ ର ଅର୍ଥ TS ସହ ସମାନ। ଯେହେତୁ ଇଏ ଗୋଟେ ଆୟତ କ୍ଷେତ୍ର, TRSQ ଆୟତ କ୍ଷେତ୍ର, ବର୍ତ୍ତମାନ TQ RS ସହ ସମାନ, ତାହେଲେ RS by OP ଏଠି ଲେଖିଦେଲି। ଯେହେତୁ TQ is equal to RS ବା RS TQ By OP plus RS by OP ଥିଲା। ଟିକେ ଲକ୍ଷ୍ୟ କରିବା ସମସ୍ତେ, ମନେ ରଖ, PT by OP, PT OP। ଟିକେ ଯଦି ମୁଁ ଛୋଟ ଟିକେ ଚିତ୍ର ଟିକେ କରିଦିଏ, OP, ଇଏ ହେଲା PT। ଆରେ, ବର୍ତ୍ତମାନ ଇଏ ଦି ଜଣ ତ ବର୍ତ୍ତମାନ OP ଏଠି ରହିଲା, PT ଏଠି ରହିଲା, ତେବେ ଏମାନଙ୍କ ଭିତରେ ତ କୌଣସି ସମ୍ପର୍କ ହିଁ ନାହିଁ। ତେଣୁ ବର୍ତ୍ତମାନ ଆମେ କେମିତି ପ୍ରକାର ଗୋଟେ ଛୋଟ ସମ୍ପର୍କ ଆଙ୍କ ଭିତରେ ଲକ୍ଷ୍ୟ ରକ୍ଷା କରିବା? ଯଦି ଆଙ୍କ ଭିତରେ ସମ୍ପର୍କ ରକ୍ଷା କରିହବ, ତାହେଲେ ମନେ ରଖ ଆମେ କରିପାରିବା। ତାହେଲେ ସମ୍ପର୍କଟା କଣ? ଏ ଦି ଜଣଙ୍କ ଭିତରେ ସମ୍ପର୍କ କିଏ ରକ୍ଷା କରୁଛି? ମନେ ରଖ, ଏଇ ବାହୁଟି ଇଏ କିଏ? OR। OR ଏମାନଙ୍କ ଭିତରେ ୟା ସାଥିରେ ବି ଅଛି, ୟା ସାଥିରେ ବି ଇଏ ଅଛି। ସରି, ଏଇଟା ନୁହେଁ, OR ନୁହେଁ। ଏମାନଙ୍କ ଭିତରେ ସମ୍ପର୍କ କିଏ ରକ୍ଷା କରୁଛି? PR, sorry, PR ହିଁ ଏମାନଙ୍କ ଦି ଜଣଙ୍କ ଭିତରେ ରକ୍ଷା କରୁଛି। କାହିଁକି ନା ଇଏ ଗୋଟିଏ ଆଉ ଇଏ, ଏମାନେ ସମସ୍ତେ ବର୍ତ୍ତମାନ ରକ୍ଷା କରୁଛନ୍ତି ସମ୍ପର୍କ। ଏଇ ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହିସାବରେ ଆସିଲା ବେଳେ ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ ହିସାବରେ ଆସିବ। ହେଇଛି, ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ ହିସାବରେ ଆସିବ। ବର୍ତ୍ତମାନ PR, ତାହେଲେ ବର୍ତ୍ତମାନ ମୁଁ କଣ କରିବି ନା PT Bai OP ସହିତ PR by PR into କଲି, କିଛି ପରିବର୍ତ୍ତନ ହବାର ନାହିଁ, PR Bai PR। ତେବେ ତାପରେ ପ୍ଲସ୍ RS Bai OP। ଲକ୍ଷ୍ୟ କର, RS, RS ଇଏ ବାହୁ, ତାପରେ OP ଇଏ ଏଠି ରହିଲାଣି ତ ଇଏ ଏଠି ରହିଲାଣି। ଏମାନଙ୍କ ଭିତରେ ସମ୍ପର୍କ କିଏ ରକ୍ଷା କରୁଛି? ଏଇ ରେଖାଟି। ମନେ ରଖ, ଏଇ ରେଖାଟି ଇଏ ହେଲା OR। ତାହେଲେ ଏଥିରେ କଣ କରିବା? OR ଉପରେ, OR ନିଚରେ, ମାନେ ତଳେ ଆମକୁ ଇଣ୍ଟୁ କରିବା ପାଇଁ ପଡିଲା। କରିଦେଲେ, that is equal to, ମନେ ରଖ, ଏହି ଇମ୍ପୋର୍ଟାଣ୍ଟ ଗୁଡାକ କାହା ସାଥିରେ କିଏ ସମ୍ପର୍କ ରକ୍ଷା କରୁଛି, ଏଇଟା ଆମକୁ ଭଲ ଭାବରେ ଦେଖିବା ପାଇଁ ପଡିବ। ଯଦି ଟିକେ ବୁଝିବାରେ କଷ୍ଟ ହେବ, ଭିଡିଓକୁ ବାରମ୍ବାର ବରଂ ଦେଖ, କିନ୍ତୁ ଭଲ ଭାବରେ ଦେଖ। ତେବେ PT Bai ଟିକେ ସ୍ଥାନ ପରିବର୍ତ୍ତନ କରିଦେବା। PR ଟା ଏଠି ନେଇଗଲି, PR into PR by OP। କିଛି ଭୁଲ ହବାର ପ୍ରଶ୍ନ ନାହିଁ। ଏଇ PR ଟା OP ଜାଗାକୁ ଗଲା, OP ଏଠିକି ଆସିଲା, ପ୍ରଶ୍ନ ନାହିଁ, ଅସୁବିଧା ହବାର ନାହିଁ। Plus RS by OR into OR by OP, ସେଇପରି ହେଇଗଲା। ଏବେ ଲକ୍ଷ୍ୟ କର, PT Bai PR କହିଲେ କଣ ହବ ନା PT ଏଇ ସମକୋଣୀ ତ୍ରିଭୁଜକୁ ପଳେଇ ଆସ, PT by PR, PT by PR। ଏଇଠି A ଅଛି, ଇଏ ହେଇଗଲା cos A, ଭୂମି ଇଏ କର୍ଣ୍ଣ, ଏଇ କୋଣ ପାଇଁ ଇଏ ଭୂମି, ଇଏ କର୍ଣ୍ଣ, ତାହେଲେ ଏଇଟା ହେଲା cos A, cos A into PR by OP, PR by OP, OP। ଇଏ ହେଇଗଲା ଉଚ୍ଚତା, ଇଏ ହେଇଗଲା କର୍ଣ୍ଣ। ଏଇ ବି କୋଣ ପାଇଁ ଏଇ ବଡ଼ ତ୍ରିଭୁଜରେ, ଏଇ ବଡ଼ ସମକୋଣୀ ତ୍ରିଭୁଜରେ ଏଇ ହେଇଗଲା sin B, cos A into sin B plus RS by OR, RS, RS, ଦେଖ, RS by OR, ଉଚ୍ଚତା ବିଭକ୍ତକ କର୍ଣ୍ଣ, ଉଚ୍ଚତା ବିଭକ୍ତ କର୍ଣ୍ଣ ହେଇଗଲା ଏଇ କୋଣ sin A, sin A into OR by OP, OR by OP। ଏଇ କୋଣ ପାଇଁ ଇଏ ହେଲା ଭୂମି, ଇଏ ହେଲା କର୍ଣ୍ଣ। ଏଇ କୋଣ ପାଇଁ ଇଏ ଭୂମି ଆଉ ଇଏ କର୍ଣ୍ଣ, ସେଇଟା ହେଇଗଲା cos B। ବା ୟାକୁ ମୁଁ ସଜେଇକି ଲେଖିଦେଲେ ସିଏ ହେଇଯିବ sin A into cos B plus cos A into sin B। ପ୍ରମାଣିତ। ଏବେ ବର୍ତ୍ତମାନ ଆମର ସାଇନ୍ର ପ୍ରମାଣଟା କଲି, ଏବେ କସର ପ୍ରମାଣ କରିବା। କସ୍ ପାଇଁକି ଲକ୍ଷ୍ୟ କର, OPQ ସମକୋଣୀ ତ୍ରିଭୁଜରେ cos A plus B ୟାର କସ୍ ହେଇଯିବ କଣ? ୟାର କସ୍ ହେଇଯିବ ଭୂମି ବିଭକ୍ତକ କର୍ଣ୍ଣ, ତାମାନେ OQ Bai OP। ଆଚ୍ଛା, OQ କଣ ହବ ନା OQ ହେଲା OS minus SQ, OS minus SQ by OP। ଠିକ, କିଛି ଅସୁବିଧା ନାହିଁ। That is equal to ହେଲା କଣ ନା ବର୍ତ୍ତମାନ OS minus SQ। ଏବେ SQ ଟା କାହା ସହ ସମାନ? TR ସହ ସମାନ। ସମକୋଣ ମାନେ ଏଇ ଯୋଉଟାକ ଆୟତ କ୍ଷେତ୍ରରେ ବିପରୀତ ବାହୁ ସମାନ, SQ TR ସହ ସମାନ। ତାହେଲେ ଆମେ ଲେଖିଦେଲେ OS minus SQ ବଦଳରେ ଲେଖିଲେ TR Bai OP ଲେଖିଦେଲେ। ଯେହେତୁ SQ is equal to TR, କାହିଁକି ନା TRSQ ସମକୋଣୀ ଆୟତ କ୍ଷେତ୍ରରେ, ଆୟତ କ୍ଷେତ୍ର ଯୋଗୁଁ, ଠିକ, ଆୟତ କ୍ଷେତ୍ର ଯୋଗୁଁ ଏହା ବର୍ତ୍ତମାନ କଥା ହଉଛି ସମାନ ହେଇଗଲା। That is equal to OS by OP plus, sorry, minus PR by OP। ସେହିପରି OS OP ମନେ ରଖ, ଏଠି ରହିଲା OS, ଏଠି ରହିଲା OP, ୟାଙ୍କ ଭିତରେ ସମ୍ପର୍କ କଣ? OS OP, ୟାଙ୍କ ଭିତରେ କିଏ ସମ୍ପର୍କ ରକ୍ଷା କରୁଛି ନା ୟାଙ୍କ ଭିତରେ ସମ୍ପର୍କ ଆମେ ଜାଣିଲେ ରକ୍ଷା କରୁଛି ଜଣେ, ଏଇ କିଏ ସେ? ସେ ହେଲା ବର୍ତ୍ତମାନ OR। ଏମାନଙ୍କ ଭିତରେ ସମ୍ପର୍କ OR ହିଁ ରକ୍ଷା କରିବ। ତାହେଲେ ବର୍ତ୍ତମାନ OS by OP into OR by OR minus TR by OP into TR by ବର୍ତ୍ତମାନ ଦେଖ OP କାହିଁ, TR ଏଠି ଛୋଟିଆଟେ କାହିଁ ବର୍ତ୍ତମାନ ଇଏ, ତାହେଲେ ୟାଙ୍କ ଭିତରେ ସମ୍ପର୍କ କିଏ ରକ୍ଷା କରିବ ନା PR, PR by PR। ଭୁଲ ହେବାର ପ୍ରଶ୍ନ ନାହିଁ। That is equal to OS by OR into OR by OP। OR କୁ ଏଠି ନେଇଗଲି, OP କେ ଏଠି ନେଇ ଆସିଲି, ଏଠି ସେମିତି କରିଦବା, minus TR by PR minus PR by OP, PR by OP। That is equal to ବର୍ତ୍ତମାନ ଲକ୍ଷ୍ୟ କର, OS by OR, ଏଟା OS ଭୂମି, OR ହେଲା କର୍ଣ୍ଣ, ଭୂମି ବାଇ କର୍ଣ୍ଣ। ଏଇ ତ୍ରିଭୁଜରେ, ଏଇ ସମକୋଣୀ ତ୍ରିଭୁଜରେ ଭୂମି ବାଇ କର୍ଣ୍ଣ A, ଏଟା ହେଲା cos A, cos A into OR by OP, OR by OP ଏଇ ସମକୋଣୀ ତ୍ରିଭୁଜଟିରେ cos B, ଭୂମି ବାଇ କର୍ଣ୍ଣ, ଏଟା ହେଲା cos B minus TR by PR। ଦେଖ ଏଠି TR by PR, ଏଟା ହେଇଗଲା ଉଚ୍ଚତା, ଏ କୋଣ ପାଇଁ ହେଲା ଉଚ୍ଚତା ବିଭକ୍ତ କର୍ଣ୍ଣ ଛୋଟ ସମକୋଣୀ ତ୍ରିଭୁଜରେ, ସେ ହେଲା sin A into, sorry, into PR by OP। ତେବେ ବର୍ତ୍ତମାନ PR by OP ଦେଖିଦେବା। PR by OP, PR by OP, ତ PR by OP ହେଲା ବେଳକୁ ଏଇ କୋଣ ପାଇଁ ଇଏ ହେଇଗଲା ଉଚ୍ଚତା, ଇଏ ହେଲା ଭୂମି, ଏ ସରି କର୍ଣ୍ଣ, ଏ ହେଲା PR ହେଇଗଲା ଉଚ୍ଚତା, OP ହେଇଗଲା କର୍ଣ୍ଣ। ତାହେଲେ ବର୍ତ୍ତମାନ ହେଇଗଲା sin B। ତେବେ ଆମର ଦେଖ ପ୍ରମାଣ ମଧ୍ୟ ଏଠି ଆସିଗଲା। ମନେ ରଖ, ଏହି ଭିଡିଓଟିରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରିଦେଲେ। ତେବେ ଭିଡିଓଟି ନିଶ୍ଚୟ ଟିକେ ବଡ଼ ହବ, ଏହି ଭିଡିଓଟିକୁ ବାରମ୍ବାର ଦେଖ, ଯାହାଫଳରେ କି ଆମେ sin A plus B, cos A plus B କେମିତି ବାହାର କରିଦେଲେ। ଏବେ ବର୍ତ୍ତମାନ ୟା ପରବର୍ତ୍ତୀ ସମୟରେ sin A minus B, cos A minus B ନିର୍ଣ୍ଣୟ କରିବା। ତାପରେ ଆମର ଯେତେ ବଡ଼ ବଡ଼ ଅଛି, ଟ୍ୟାନ୍ର A plus B A minus B, କଟ୍ର A plus B A minus B ସହଜରେ ଆମେମାନେ ନିର୍ଣ୍ଣୟ କରିପାରିବା। ଆଉ ଆମର ଯେତେ ପ୍ରୋବ୍ଲେମ ଗୁଡ଼ାକ ଅଛି, ସେ ପ୍ରଶ୍ନମାଳାକୁ ସହଜରେ ସମାଧାନ କରିପାରିବା।
ତେବେ ଯେଉଁ ପିଲାମାନେ ସବସ୍କ୍ରାଇବ୍ ନ କରିଛ, ତମେମାନେ ନିଜ ସାଙ୍ଗମାନଙ୍କୁ କହିକି ସବସ୍କ୍ରାଇବ୍ କର। ପ୍ରଥମେ ନିଜ ପାଖରେ ରଖ, ବହୁତ ତମର ଭଲ ହେବ। ଧନ୍ୟବାଦ।